ଥରେ ଦେଖିଲି ମୁଁ ଏକ ସୁସ୍ୱପ୍ନ। ତାହା ଦେଖିଲା ବେଳଠୁ ଚିତ୍ତ ମୋର ପ୍ରଲୋଭିତ ହୋଇ ଉଠୁଛି ରେ ଭାଇ, ଚିତ୍ତ ମୋର ପ୍ରଲୋଭିତ ହୋଇ ଉଠୁଛି।
କେଉଁ ସ୍ୱପ୍ନ ଦେଖିଲେ ଭାଇ?
ଲକ୍ଷ୍ମଣ କହୁଛନ୍ତି ପଶୂପତୀ,
ଭାଇ।
ଶୁଣ ହମବତି। କହୁଛନ୍ତି ପଶୂପତୀ, ଶୁଣ ହମବତି। ଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଆଭାସ ହୋଇ, ନିଦ୍ରାରେ ଆଭାସ ହୋଇ ଦେଖିଲି ସପନ। ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ। ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ। ପାନ କରୁଛି ସରାଗେ, ପାନ କରୁଛି ସରାଗେ ଅମୃତର ଧାରା। ପଞ୍ଝା ପଞ୍ଝା ଉଡୁଛନ୍ତି ସୁନେ ଶ୍ୱେତ ପାରା। ସକଳ ଚିର ଉଡୁଛନ୍ତି ଅବିଚରଣ। ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ପରିଧାନ କରିଅଛି ଶୁକଳ ବସନ। ଛତ୍ର ଟେକିଛନ୍ତି ପରି ପରିଜନ। ଚରିତ ରାମ ଲକ୍ଷ୍ମଣକୁ କହି। ନରେନ୍ଦ୍ର ବୋଲେ ପ୍ରଭୁ ପାଦେ।
ସମୟେ ନିଶି ନାସକା କରା ବଦେଲେ। ସ୍ନାନ ଆଦି ନିତ୍ୟ।
ସୀତା ଜାଣିଣ ରାମ ନାମ କଲେ ବ୍ରହ୍ମା ଜାତି ଗୁଣ ଯେ। ସର୍ବେ ଶୁଣ। ଜନ୍ମ କଲା ମାତା ଠାରୁ ହୋଇଲି ଅନ୍ଧ। ଜନ୍ମ କଲା ମାତା ଠାରୁ ହୋଇଲି ଅନ୍ଧ। ନ ଦେଖିଣ ପ୍ରାଣ ଛାଡ଼ିଲେ ପିଆର ବନବାସ ଯେ। କଲି କାର୍ଯ୍ୟକୁ।
ରଘୁବଂଶନାଥ। କେଉଁ କଥା ଭାବି ଏତେ, କେଉଁ କଥା ଭାବି ଏତେ ହୋଇଅଛ ଭୀତ ହେ ରଘୁବଂଶନାଥ। ଆଶଙ୍କା ନ କର ଚିତ୍ତେ ଶେଷ ବୀରବର। ରାକ୍ଷସ ନାଶୀ ଲକ୍ଷ୍ମଣ, ରାକ୍ଷସ ନାଶୀ ଲକ୍ଷ୍ମଣ ଆସିବେ ସତ୍ୱର ହେ ରଘୁବଂଶ ବୀର।
ଶୂନ୍ୟବାଣୀ ଶୁଣିଲେ ତ ଭାଇ? ବବ୍ର ଢାଳି ଦିଅ ମୋହର ମସ୍ତକ। ଆଜ ଆଜ ଇନ୍ଦ୍ରଜିତ ନାମ ହେବା ଧରା ଶୂନ୍ୟ। ଧୀର ମନେ ଶିର ତାର କରି ଖଣ୍ଡ ଖଣ୍ଡ। ଏ ବୁହାଇ ଦେବୀ, ବୁହାଇ ଦେବୀ ଶୋଣିତ ନଦୀରେ ଧରଣୀ ବଂଶ।
ମିତ୍ର ଭକ୍ତ ଲଙ୍କପତି, ମୋହର ପ୍ରାଣର ପ୍ରଦୀପକୁ ଦେଲି ଆଜି ତୁମ୍ଭରି ହସ୍ତରେ।
ପ୍ରଭୁ।
ଯେନେ ଫେରି ଦେଖେ ଭାଇ ମୋର ପାଶେ।
ପ୍ରଭୁ।
ହଁ ଭକ୍ତ ଲଙ୍କପତି।
କିମ୍ପା ଚିନ୍ତା କର ଚିନ୍ତାମଣି, ନିଶ୍ଚୟ ଫେରିବେ ବୀର ରଣଜୟ କରି। ହଁ ପ୍ରଭୁ, ନିଶ୍ଚୟ ଫେରିବେ ବୀର ରଣଜୟ କରି।
ସୁମିତ୍ରା ନନ୍ଦନ ହସ୍ତେ ଧରି ଧନୁର୍ବାଣ। ମଙ୍ଗଳା ଚରଣ ଦେଲେ ଜାମ୍ବେ ସୁଷେଣ।